ଶ୍ରଦ୍ଧା, କ'ଣ ହେଲା? କ'ଣ ହେଲା ଶ୍ରଦ୍ଧା?
ତତେ ଜେଜେମା କ'ଣ ପଚାରୁଛନ୍ତି ପରା, ଶୁଣା ହଉନି?
ଆଚ୍ଛା ଅପା, ଆପଣ କାହିଁକି ଆଜି ଫ୍ୟାକ୍ଟ୍ରିକୁ ଗଲେନି?
ଶ୍ରଦ୍ଧା, ରୁମକୁ ଚାଲ, ସେଠି ତୋ ସାଙ୍ଗରେ ମୋର କଥାବାର୍ତ୍ତା।
ମୁଁ ଆପଣଙ୍କ ସହିତ କ'ଣ କଥା ହେବି ଜେଜେମା? ଫ୍ୟାକ୍ଟ୍ରିରେ ସେମିତି କିଛି ଜିନିଷ ହେଇ ହିଁ ନାହିଁ। ଆଉ ତା ଛଡ଼ା ପ୍ରଥମରୁ ମୋର ସେଠିକି ଯିବାର ଇଚ୍ଛା ଥିଲା, ସେଥିପାଇଁ ମୁଁ ଗଲି। ସବୁ କଥାରେ କ'ଣ ଆପଣଙ୍କଠୁ ଅନୁମତି ନେବା ନିହାତି ଦରକାର?
ୱାଓ, କି ଆଟିଟ୍ୟୁଡ୍! କ'ଣ ଜେଜେମା, ବୋଲତି ବନ୍ଦ? ଏ ଟିକେ ଆଗରୁ ମତେ ଆଉ ମୋହିନୀକୁ ତ ବହୁତ କଥା ଶୁଣାଉଥିଲ, ଏବେ କ'ଣ ହେଲା? ତମ ଅତି ଆଦରର ଶ୍ରଦ୍ଧା ଆମ ଆଗରେ ତମ ଇଜ୍ଜତର ବାର ବଜେଇଦେଲା। ଯଦି କହିବାର ଅଛି ତାକୁ କୁହ, ଆମେ ହେଉଛୁ ଶିକ୍ଷିତା ଆଉ ଭଦ୍ର ଘର ଝିଅ, ଆଉ ତମଠୁ ସାହସ ପାଇ ଏ ମୂର୍ଖ ମଫସଲି ତମ ଆଗରେ ବଡ଼ ପାଟିରେ ଜବାବ ଦେଲା। ସେ ଯଦି ମତେ ଏତିକି କହିଥାନ୍ତା ନା, ତାକୁ ଜାବଡା ମାରି ତା ମୁହଁ ଫୁଲେଇ ଦେଇଥାନ୍ତି।
वाह, क्या बात है!
ଭକ୍ତି, କଥା କହିଲା ବେଳେ ତୋ ଭାଷା ଉପରେ କଣ୍ଟ୍ରୋଲ ରଖ। ତୋ ଶିକ୍ଷା, ସଂସ୍କାର ଆଉ ଭଦ୍ରାମି କଥାରୁ ହିଁ ଜଣା ପଡ଼ିଯାଉଛି।
କାଇଁ, ମୋ ଭାଷାରେ କ'ଣ ଭୁଲ ଅଛି? ଏବେ ତମେ କହୁଥିଲ ପରା ମୁଁ ହେଉଛି ଏ ଘରର ଝିଅ ବୋଲି ଜଣାପଡ଼ୁନି, ଏ ଘରଟା ହେଉଛି ମୋ ପାଇଁ ଗେଷ୍ଟ ହାଉସ୍, ବାପା ATM card, ମା ହେଉଛି ଫ୍ରି ରେଷ୍ଟୁରାଣ୍ଟ। ଆଉ ମୁଁ ଯଦି ଏବେ ତମ ପାଇଁ ପାଟି ଖୋଲିଲି ସେଥିରେ ବି ଅବଜେକ୍ସନ୍।
ମୋ ପାଇଁ ମୁଁ କହିପାରିବି, ସେଥିପାଇଁ କାହାର ସାହାଯ୍ୟ ଦରକାର ନାହିଁ।
ବାସ୍, ତମର ଏଇ ଆଟିଟ୍ୟୁଡ୍ ପାଇଁ ଏ ଦି ପଇସାର ମୁଣ୍ଡ ଏବେ ତମ ମୁହଁ ଉପରେ ଶୁଣାଉଛି, ଆଉ ତମେ ମନ ଖୋଲିକି ଶୁଣୁଛ। ଘରର ଝିଅକୁ ଗୋଇଠା ମାରି ତମେ ପରକୁ ମୁଣ୍ଡ ଉପରେ ବସଉଛ। ଏବେ ଦେଖ, ଏଇ ହେଉଛି ତାର ଅସଲି ଚେହେରା। ପ୍ରଥମେ ତା ମୁହଁ ଆଉ ଦେହରୁ କଳା ରଙ୍ଗ ଓହ୍ଲେଇଗଲା, ଆଉ ଏବେ ତା ମନର ରଙ୍ଗ ଦିଶିବା ଆରମ୍ଭ ହେଲାଣି। ନର୍ଦ୍ଦମାରେ ଆସୁଛି ଯେତେବେଳେ ଗନ୍ଧେଇବ ତ ନିଶ୍ଚୟ ନା।
ହଁ, ମୁଁ ନର୍ଦ୍ଦମାରୁ ଆସିଛି, ନର୍ଦ୍ଦମାରୁ ଆସିଛି ମୁଁ। ଆଉ ଦିନେ ସେଇ ନର୍ଦ୍ଦମାକୁ ଫେରିଯିବି। ଆଉ ଆପଣଙ୍କର ଏଇ ଯୋଉ ସ୍ୱଚ୍ଛ ଦୁନିଆ ଅଛି ନା, ଏଇଠି ମୁଁ ବି ଅଣନିଶ୍ୱାସୀ ହେଇଗଲିଣି। ଆଉ ହଁ, ମୋର ଆପଣ ସମସ୍ତଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଦୟା କରିକି ମୋ ପାଇଁ ଝଗଡ଼ା କରନ୍ତୁନି। ଗୋଟେ ମୋ ଭଳିଆ ଗୋଟେ ବାହାର ଲୋକ ପାଇଁ ନିଜ ନିଜ ଭିତରେ ଏମିତି କଳି କରନ୍ତୁନି। ସମସ୍ତେ ଭଲରେ ରୁହନ୍ତୁ ଆଉ ମୋତେ କ୍ଷମା କରନ୍ତୁ, କ୍ଷମା କରିଦିଅନ୍ତୁ।
ଶ୍ରଦ୍ଧାର କ'ଣ ହେଇଛି? ସେ ଏମିତି କାହିଁକି କହିଲା?
ବୁଝିପାରିଲୁନି? ଶ୍ରଦ୍ଧା ଆମକୁ ଧମକ ଦେଇଗଲା, ଯଦି ଆମେ ତା କଥାରେ ଉଠ ବସ ନ ହବା ତାହେଲେ ସେ ଘର ଛାଡ଼ିକି ପଳେଇବ। ଏ ସାହସ ତାକୁ କେବଳ ଦେଇଛନ୍ତି ଜେଜେମା ଆଉ ଏ ଘରର କିଛି ଲୋକ। ଭାବିଛି ଜେଜେମା ଏବେ ତା ଗୋଡ଼ ତଳକୁ ଯିବେ ଆଉ କହିବେ, ନାଇଁ ଶ୍ରଦ୍ଧା, ତୁ ଏବେ ଏମିତି କର ନା, ତୁ ଏମିତି କଲେ ଏ ଘରର କୂଳଦୀପ ଜଳିବ କେମିତି? ଜେଜେମା, ଭଲ ହେଇଛି ଆପଣ ତାକୁ ଅନୁରୋଧ କରିନାହାନ୍ତି। ଏକରେ ଜେଲ୍ ଯାଇକି ଆମ ସମସ୍ତଙ୍କ ମୁହଁରେ କଳା ବୋଳିଲା, ସେଥିରେ ପୁଣି ଆମକୁ ଧମକ ଦଉଛି।
ଭକ୍ତି, ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିଲିନି ପ୍ରକୃତରେ ତୁ କ'ଣ, କିନ୍ତୁ ବର୍ତ୍ତମାନ ପରିସ୍ଥିତିର ତୁ ମଜା ନେଉଛୁ। ଏଥିରେ ବୁଝିବାର ମୋର କିଛି ଅସୁବିଧା ହେଉନି। ସୁଧୁରି ଯା ଭକ୍ତି, ନହେଲେ ଡେରି ହେଇଯିବ। ନେଡ଼ି ଗୁଡ଼ କହୁଣିକି ବୋହିଯିବ, ସେତେବେଳେ ତୋ ହାତରେ ଆଉ କିଛି ନଥିବ।
ଜେଜେମା, ଟ୍ୟାକ୍ସି ବୋଧେ ଆସିଗଲାଣି।
ଜେଜେମା, ଆପଣ କୁଆଡ଼େ?
ଏଲୋରା, ଜେଜେମାଙ୍କ କଥା ଛାଡ଼, ମୋତେ କୁହ ଫ୍ୟାକ୍ଟ୍ରିରେ କି କି ହଙ୍ଗାମା ହେଲା?
ଦିଦି, ଫ୍ୟାକ୍ଟ୍ରିରେ ହଙ୍ଗାମା ହେଇଛି ବୋଲି ତମେ କେମିତି ଜାଣିଲ?
ଆରେ, ଶ୍ରଦ୍ଧାକୁ ନେଇକି ତୁ ଯେମିତି ଫେରିଲୁ, ତତେ ଯିଏ ବି ଦେଖିବ ଭାବିବ କିଛି ନା କିଛି ଗୋଟେ ନିଶ୍ଚୟ ହେଇଛି। ଆଉ ଯଦି ଫ୍ୟାକ୍ଟ୍ରିରେ କିଛି ହେଇନି, ତାହେଲେ ରାସ୍ତାରେ କିଛି ନା କିଛି ହେଇଥିବ। ଅବଶ୍ୟ ମୋର ଜାଣିବା ପାଇଁ ସେମିତି କିଛି ଆଗ୍ରହ ନାହିଁ। ମୋର ବହୁତ ଗୁଡ଼ିଏ କାମ ଅଛି, ମୁଁ ଆସୁଛି।
ସେ ୟୁନିୟନ ଲିଡର ଯେଉଁ ଝାମେଲା ଆରମ୍ଭ କଲା, ତା ପଛରେ କ'ଣ ଭକ୍ତି ଦି ଅଛନ୍ତି? ବାह, କି ଟାଇମିଂ! ଓ ନୋ, ଏମାନେ ଦି ଜଣ କ'ଣ ହାତ ମିଶେଇଛନ୍ତି? ପରଫେକ୍ଟ। ଏ ଘରେ ମୋତେ ଏମିତି କିଛି ବେଇମାନ ଲୋକ ଦରକାର, କାହିଁକିନା ଏମାନେ ହିଁ ତ ମୋ କାମକୁ ଆଉ ଟିକେ ଇଜି କରିଦେବେ।
ଶ୍ରଦ୍ଧା, ଫୋନ୍ ଉଠାଅ। ଶ୍ରୀମତୀ, କ'ଣ ମୋ ଫୋନ୍ଟା ବାଜୁଛି ତମକୁ ଶୁଣିପାରୁନ? ଯଦି ଡକ୍ଟର କହିବେ ମରିଯିବି ବୋଲି, ତାହେଲେ ତ ଗଲା। ଆରେ ଶ୍ରୀମତୀ, ଫୋନ୍ ଉଠାଅ। ମହାରାଣୀ, ଉଠାଅ।
Goodbye, Abhijit Samantaray. Goodbye.
ଅଭି କେମିତି ଅଛି?
ହଁ ମା, ଅଭି ଭଲ ଅଛି, ହେଲେ ତା ମୁଣ୍ଡଟା ସିଭିୟରଲି ଫାଟିଛି। ଆମ ଭାଗ୍ୟ ଭଲ ଯେ ଢେଲାଟା ତା କପାଳରେ ବାଜିଛି। ଯଦି ଢେଲାଟା ଆଉ ଟିକେ ତଳକୁ ବାଜିଥାନ୍ତା, ତାହେଲେ ସେ ତା ଆଖି ସବୁଦିନ ପାଇଁ ଗୋଟେ ହରେଇ ବସିଥାନ୍ତା।
ଏସବୁ ତୋରି ପାଇଁ ହେଲା। ଘରେ ଏତେ ଲୋକ ଥାଉ ଥାଉ ତତେ ବଡ଼ କରିକି ବଡ଼ ଚୌକିରେ ବସେଇଥିଲେ। ଏଇ ତୋର ବଡ଼ ବଢ଼ିଆ। ଏବେ ତୁ ନିଜେ ଭାବ, ତୋରି ଭୁଲ ପାଇଁ ତୋ ଭାଇ ଆଜି ଅନ୍ଧ ହେଇଯାଇଥାନ୍ତା, ହେଇଥାନ୍ତା ନା ନାଇଁ?
ଅପା, ଆପଣ ଏଠିକା ରାଜନୀତି ବୁଝିପାରିବେନି। କିଛି ନ ବୁଝି ତାକୁ ଦୋଷ ଦିଅନ୍ତୁନି। ଯଦି ଭୁଲ ହେଇଛି, ଭୁଲ ଘଣ୍ଟାକ ଭିତରେ ସୁଧାରି ହେଇପାରନ୍ତା। ଆଜି ଛୁଟି ଅଛି, ବ୍ୟାଙ୍କ ବନ୍ଦ, ଟଙ୍କା ଉଠେଇ ହେବନି, ନହେଲେ ସମାଧାନ ହେଇଯାଆନ୍ତା। ଅପା, ଏମିତି କଥା କହି ଭାଇ ଭାଇଙ୍କ ଭିତରେ ଝଗଡ଼ା କରନ୍ତୁନି।
ମାମା, ପିଇସୀମା ରାଗରେ କ'ଣ କହିଦେଲେ ବୋଲି ତମେ ତାଙ୍କ କଥାକୁ ଧରୁଛ? ଯାହା ହେଲେ ବି ଅଭି ମୋ ଭାଇ, ମୁଁ ତା ସହିତ ଝଗଡ଼ା କରିବି ବୋଲି ତମେ କେମିତି ଭାବି ପାରୁଛ? ହେଲେ ମାମା, ମୁଁ ଏଯାଏଁ ବୁଝିପାରୁନି ଏସବୁ ଏମିତି କାହିଁକି ହେଲା?
ବାପର ମୁଣ୍ଡ ତଳୁ କରିବା ପାଇଁ ଏସବୁ ତୁ କରିଛୁ। ବାପା ଆଉ ଭାଇଙ୍କ ଉପରେ ତୁ ଦାଉ ସାଧୁଛୁ।
ବାବା ଏବେ କୋଉଠି?
ହଁ ତ ବାବା, ହଉ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ନାଇଁ ଜୟ, ତାଙ୍କ ମୁଣ୍ଡ ଏବେ ଠିକ୍ ନାହିଁ। ସେ ତାଙ୍କ ଜୀବନରେ ଏତେ ବଡ଼ ଅପମାନ କେବେ ବି ପାଇନଥିଲେ। ସେ ଏ ସମୟକୁ ସେ ନିଜେ ନିଜେ ସମ୍ଭାଳି ନେବେ। ତାଙ୍କୁ କିଛି ସମୟ ଏକୁଟିଆ ଛାଡ଼ିଦିଅ।
Don't do that. ଏଙ୍କ ପୁରା ଫ୍ୟାମିଲି ଗୋଟେ ଚୋର ଆଉ ଖନି।
ଏ ମ୍ୟାଡାମ ହଉଛନ୍ତି ଜଣେ ଖୁନି, ସେ ମଣିଷ ମାରିଛନ୍ତି। ତାପରେ ବି ସେ ଏଠି ସମ୍ମାନିତ ହଉଛନ୍ତି। ତାଙ୍କ ପୁରା ଫ୍ୟାମିଲି ହଉଛି ଠକ।
ଆରେ ଭାଇ, ଅନା ଅନା ଅନା, ଦେଖ କେମିତି ତୋର ଥିଲା, କେମିତି କ'ଣ ହେଲା, ଭିକାରୀ ହେଇଗଲା ରେ, ଭିକାରୀ। କ'ଣ ହେଲୁ ରେ? ପୁରା ଅଣ୍ଡା ମାଡ଼ ହେଇଛି, ଟମାଟୋ ମାଡ଼ ହେଇଛି ତା ଉପରେ।
ଏଲୋରା, ତୋତେ ବହୁତ ବହୁତ ଧନ୍ୟବାଦ। ତୁ ଯଦି ମୋତେ ଆଜି ଡାକିନଥାନ୍ତୁ, ତାହେଲେ ମୁଁ ହୁଏତ ଏ ବିଚରା ବୁଢ଼ା ଲୋକଟାର ଏ ଅବସ୍ଥା କେବେ ବି ଦେଖିପାରିନଥାନ୍ତି। ମୋତେ ତାକୁ ଏ ଅବସ୍ଥାରେ ଦେଖିକି ଭାରି ଖୁସି ଲାଗୁଛି। ହଁ, ଭାରି ଖୁସି ଲାଗୁଛି। ଏବେ ମୁଁ ତାର ଏଇ ଦୁର୍ବଳ ମୁହୂର୍ତ୍ତର ଫାଇଦା ଉଠେଇବି। ମୋ ଜାଣିବାରେ ବୋଧେ ଉମାଶଙ୍କର ସାମନ୍ତରାୟ ଜୀବନର ଏଇଟା ହେଉଛି ସବୁଠାରୁ ଦୁର୍ବଳ ମୁହୂର୍ତ୍ତ। ଆଉ ମୁଁ ଯଦି ତାର ଏଇ ସିଚୁଏସନରୁ ଫାଇଦା ନ ଉଠେଇ ପାରିଲି, ତାହେଲେ ମୋ ଜୀବନକୁ ଧିକ୍। ବଡ଼ବାପା, ରାସ୍ତା ମାପି ମାପି ଆଉ ଟିକେ ବାଟ ଚାଲ, ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଆଉ ଟିକେ ମିଳୁ। ତାପରେ ତ ମୁଁ ଅଛି କାନ୍ଧ ଲଗେଇବାକୁ। ଆଉ ଆରେ ହେଇ, ଇଏ କ'ଣ ଏମିତି ଚାଲି ଚାଲିକା ଘରେ ପହଞ୍ଚିବ ନା କ'ଣ? କାଉଁରିଆ କାଠି ଭାଙ୍ଗି ଯିବ ପଛେ ନଇବନି। ମୋତେ ହିଁ କିଛି କରିବାକୁ ପଡ଼ିବ।
ବାବୁ, ରଖିଥାନ୍ତୁ ବାବୁ।
ଏଥର ତୀରଟା ଠିକ୍ ଜାଗାରେ ବାଜିଛି।
ଲାଗୁଛି ମୋ ଅପେକ୍ଷା ତମର ଏ ଟଙ୍କା ବେଶୀ ଦରକାର ଅଛି ବାବୁ।
ଭାଇ, ଭାଇ, କ'ଣ ହେଇଛି? କ'ଣ ହେଇଛି ଭାଇ? ବଡ଼ବାପା, ଆପଣମାନେ ଜାଣିଛନ୍ତି ଇଏ କିଏ? ଚିହ୍ନିଛନ୍ତି ୟାଙ୍କୁ? ଇଏ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ଉମାଶଙ୍କର ସାମନ୍ତରାୟ। ଆପଣମାନେ ୟାଙ୍କୁ କ'ଣ ଭିକାରୀ ବୋଲି ଭାବିଲେ କି? ହଁ ବଡ଼ବାପା, ବଡ଼ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆସିଗଲିଣି ନା, ଏବେ ସବୁ ଠିକ୍ ହେଇଯିବ। ଆରେ ଭାଇ, ଟିକେ ପାଣି କାହା ପାଖରେ ଅଛି? ଟିକେ ଦବ, ଟିକେ ପାଣି ଦବ। ଆରେ ଏମିତି ସବୁ କେମିତି ହେଲା? ହଁ, ଏମିତି ଅବସ୍ଥା ଆପଣ କିଏ କଲା? ବଡ଼ବାପା, ଛାଡ଼ନ୍ତୁ, କାନ୍ଦନ୍ତୁ କାନ୍ଦନ୍ତୁ। ଭାଇ, ପାଣି ବୋତଲଟା କିଏ ଦେଇଥିଲେ? ହଁ, thank you ଭାଇ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଆନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା। ବଡ଼ବାପା, ଚାଲନ୍ତୁ, ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି, ଜମା ବ୍ୟସ୍ତ ହୁଅନ୍ତୁନି, ଚାଲନ୍ତୁ।
ମତେ କ୍ଷମା କରିଦିଅନ୍ତୁ ଜେଜେମା, କ୍ଷମା କରିଦିଅନ୍ତୁ।
ଇଏ ହଲଚଲ ହେଉଛି।
ଗ୍ରେଟ୍।
ନାଇଁ ଏଲୋରା, ମୋ ଛୁଆ ମୋ ସହିତ ଖୁସି ନାହିଁ, ସେଥିପାଇଁ ତ ସେ ଗୋଇଠା ମାରିକି ଜଣେଇ ଦେଉଛି ଯେ ମୁଁ ତା ପ୍ରତି ଅନ୍ୟାୟ କରୁଛି। ଜାଣିଛ, ଦୁନିଆରେ ମା ହେବାକୁ ଯାଉଥିବା ସବୁ ସ୍ତ୍ରୀ ପାଇଁ ଏ 2 ମାସ ବହୁତ ଖାସ୍। ଛୁଆର ଭବିଷ୍ୟତକୁ ନେଇ ବାପା ମାଆଙ୍କର ଗୋଟେ ଭାବିବାର ସମୟ। ଏ ସମୟରେ ପରିବାର ଲୋକମାନେ କଥା ହୁଅନ୍ତି, ନିଷ୍ପତ୍ତି ନିଅନ୍ତି ଯେ ପୁଅ ହେଲେ ଏଇଆ ଡାକିବା, ଝିଅ ହେଲେ ସେଇଆ ନାଁ ଦେବା, ଝଗଡ଼ା କରନ୍ତି। କିନ୍ତୁ ମୁଁ ଯେତେବେଳେ ପ୍ରଥମେ ଜାଣିଲି ନା କି ମୁଁ ମା ହେବାକୁ ଯାଉଛି, ମୁଁ ସେତେବେଳେ ମୋ କାଳିଆ ଠାକୁରଙ୍କୁ ଗୋଟେ ଜିନିଷ ମାଗିଥିଲି। କହିଥିଲି ଯେ ମୁଁ ମୋ ଛୁଆକୁ ନେଇ ଯେମିତି ଆମ ଘରେ ଝଗଡ଼ା ନ ହଉ। ଆଉ ମୋ କାଳିଆ ଠାକୁର ମୋ କଥା ବି ଶୁଣିଲେ। ଦେଖ, ମୋ ଛୁଆକୁ ନେଇକି ଆମ ଘରେ କିଛି ଝଗଡ଼ା ହିଁ ହଉନି, କେହି ଲଢ଼େଇ କରୁନାହାନ୍ତି। ଲଢ଼ୁଛି ତ ମୁଁ ନିଜେ, ମୁଁ ନିଜ ସାଙ୍ଗରେ ଝଗଡ଼ା କରୁଛି, ମୁଁ ଆତ୍ମା ବିପକ୍ଷରେ ଲଢ଼ୁଛି, ମୁଁ ମୋ ଅସ୍ତିତ୍ୱକୁ ଲିଭେଇବା ପାଇଁ ମୁଁ ଲଢ଼ୁଛି।